ଦୂଷିତ ପାନୀୟ ଜଳ ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ। ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଡିମଡିମ୍ ପିଟୁଥିବା ବେଳେ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ପିଇବା ପାଣି ନ ପାଇ ଯାହା ତ ଡହଳ ବିକଳ ହେଉଛନ୍ତି, ତାପରେ ମଧ୍ୟ ଦୂଷିତ ପାନୀୟ ଜଳ ସେବନ କରି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ହଁ ଆଜ୍ଞା, ଏଭଳି ଖବର ଆସି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗହିରପାଲି ଗାଁରେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଗାଁରେ ଥିବା ନଳକୂପରେ ପାଣି ଆସୁନି ଏବଂ ଯେଉଁ ପାଣି ବୁନ୍ଦାକ ଆସୁଛି ତାହା ଦୂଷିତ ପାଣି। ସେଥିରୁ ଲୁହା ଗୁଣ୍ଡ, ବାଲି ଓ ମଇଳା ପାଣି ବାହାରୁଥିବା ଜଣାପଡ଼ିଛି, ଯାହାଫଳରେ ଏହି ପାଣି ପିଇବା ଦ୍ୱାରା ଅନେକ ଲୋକ କିଡନୀ ରୋଗର ଶିକାର ହୋଇଛନ୍ତି। ଏକରେ ପାନୀୟ ଜଳ ଅଭାବ, ଯାହା ଟିକେ ପାଣି ମିଳୁଛି ସେଇଟା ବି ଦୂଷିତ ପାଣି। ଏକାଧାରରେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାମବାସୀ। ଏହି ବିଷୟରେ ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇଥିଲେ ସୁଦ୍ଧା ଖାଲି ଭୋଟ ନେଇ ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ ଆଣିଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କର କଥା ପ୍ରଶାସନ କେବେ ଶୁଣିକି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରୁଛି। Bureau report, Ground Plus News.